ବାଧିଲା ଜାଣି କ୍ଷମା କର ନୋହିଲେ, ବାଧିଲା ଜାଣି କ୍ଷମା କର ନୋହିଲେ ଏ ରମଣ ଦଣ୍ଡେ ଦିଅ ଆରେ ରମଣ ଦଣ୍ଡେ ଦିଅ। ତୁମ୍ଭଙ୍କୁ ଜଗନ୍ନାଥ ଆଦମ ମନ, ତୁମ୍ଭଙ୍କୁ ତୁମ୍ଭଙ୍କୁ ଜଗନ୍ନାଥ, ତୁମ୍ଭଙ୍କୁ ଭାରତୀ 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 ହରି ଦେବୀ ଗାରି ହେ କୃପାନିଧି କୃପାନିଧି କରୁଣା ସିନ୍ଧୁ ବୋଲି କରି ଏ ବୁଦ୍ଧେ କହନ୍ତି ଆରେ କାଳ ସର୍ପ ଆପଣ, କାଳ ସର୍ପ ଆପଣ, ପବନ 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 ଆରେ ମାନଙ୍କୁ ଛାବୁରି। କରୁଣା ସିନ୍ଧୁ ବୋଲି। ପରମ ସମ୍ମାନ୍ୟ ଗୁଣିମୁଗ୍ଧ ସଜନ କଦମ୍ବ ବିଶ୍ୱ ଚିନ୍ତାମଣି ଭଗବାନ ସତ୍ୟନାରାୟଣ ସ୍ୱାମୀଙ୍କର ପାଦ ତଳେ ପଡ଼ି ଯାଇଛନ୍ତି। ପ୍ରହ୍ଲାଦ ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ହେ ଚିନ୍ତାମଣି, ବାଧିଲା ଜାଣି କ୍ଷମା କର, ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ହେ ରମା ରମଣ, ଆପଣଙ୍କର ଶ୍ରୀ ଚରଣାର ବିନ୍ଦୁର ଅପରାଧ କରିଛି ପ୍ରଭୁ, ଅନ୍ୟାୟ କରିଛି, ଅନୀତି କରିଛି, ଦୋଷ କରିଛି।
ହେଲା ହେଲା।
ଏ କଥାଟି ଯଦି ଆପଣଙ୍କୁ ବାଧିଲା, ଜାଣି କ୍ଷମା କର, ନୋହିଲେ ଦଣ୍ଡ ଦିଅ ପ୍ରଭୁ।
ହେଲା।
ମୁଁ କ୍ଷମାକୁ ଗ୍ରହଣ କରିବି, ଦଣ୍ଡକୁ ଗ୍ରହଣ କରିବି। ଏକଥା ଯଦି ନ କରିବ ତୁମେ, ହେ ଜଗନ୍ନାଥ, ମୁଁ ତୁମକୁ ମନ ଭରି ଗାଳି ଦେବି ରେ। ହେ କୃପାନିଧି, କରୁଣା ସିନ୍ଧୁ ବୋଲି କରି
ସିନ୍ଧୁ ବୋଲି କରି
ଆଚ୍ଛା
ବୁଦ୍ଧେ କହନ୍ତି ଡରି ମରି,
ଡରି ମରି
ଆଚ୍ଛା ଆଚ୍ଛା।
ତୁ ତ କରୁଣା ସିନ୍ଧୁ।
ହଁ।
ଆରେ ବୁଦ୍ଧ ଜନ ମାନେ ତୋତେ ଡରି ମରି ଭୟରେ କରୁଣା ସିନ୍ଧୁ ବୋଲି କହନ୍ତି।
ସିନ୍ଧୁ ବୋଲି କୁହନ୍ତି।
ଆଚ୍ଛା, କାହିଁକି?
କାହିଁକି କହନ୍ତି ରେ?
କଣ ପାଇଁ ଭୟରେ କହ?
କାଳ ସର୍ପ ଆପଣ କବଳ କର। ସର୍ପ ଦେଖିଛୁ?
ସର୍ପ ଆଜ୍ଞା, କେତେ ସର୍ପ ଦେଖିଛି ଆଜ୍ଞା, ବହୁତ ପ୍ରକାର ସର୍ପ।
ସର୍ପ କଣ ଖାଏ କହିଲୁ?
ସର୍ପ ଆଜ୍ଞା ବେଙ୍ଗ ଖାଏ, ମୂଷା ଖାଇଯିବ।
ଆଉ କଣ ଖାଏ? ଆଉ କଣ ଖାଏ?
ଆଉ ଯଦି ବେଙ୍ଗ କି ମୂଷା ନ ମିଳିବ ଆଜ୍ଞା, ସେ ପବନ ଖାଇକି ବଞ୍ଚିବ ଆଜ୍ଞା।
ସର୍ପର ଆହାର ହେଉଛି ପବନ।
ହଁ,
ପବନ ପବନ।
ପବନ ପବନ
ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କାଳ ସର୍ପ।
ଆଜ୍ଞା।
ଏ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କର ପ୍ରାଣ ରୂପକ ପବନକୁ ନେଇଯାଆନ୍ତି, ସମସ୍ତଙ୍କୁ ମୃତ୍ୟୁ ବିଧାନ କରନ୍ତି ବୋଲି ଭୟରେ ଡରି ମରି ଜ୍ଞାନୀ ଜନମାନେ, ସାଧୁ ସନ୍ଥମାନେ ତାକୁ କରୁଣା ସିନ୍ଧୁ ବୋଲି କୁହନ୍ତି ରେ।
ଏ ଆଜ୍ଞା। ଆଚ୍ଛା ଆଜ୍ଞା।
ହରି ବୋଲ।
ଆଜ୍ଞା ବୋଲ।
ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଛୁ ରେ?
ଆମ ଗାଁ ପାଖ କଥା ଆଜ୍ଞା, ଦେଖିଛି ଆଜ୍ଞା।
ଆଜି ପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରା।
ଆଜି
ଆଜ୍ଞା ଆଜ୍ଞା।
ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ।
ଦେଖିକିରି ଆସିଛି। ପୁନର୍ଜନ୍ମ ନ ବିଦ୍ୟତେ।
ହେଲା।
ଜଗନ୍ନାଥ ମହାପ୍ରଭୁଙ୍କର ଚକା ଆଖି।
ଚକା ଆଖି।
ଏର ଜଗନ୍ନାଥ ସଂସ୍କୃତିର କେଇ ପଦ କଥା।
ଆଜ୍ଞା।
ଜଗନ୍ନାଥ ମହାପ୍ରଭୁ ମନେ ରଖେ, ଆଖିରେ ଦେଖନ୍ତି।
କୁହନ୍ତୁ। ହଁ, ଆଖିରେ ତ ଜଗତ ଲୋକ ଦେଖନ୍ତି, ଠାକୁର ଦେଖନ୍ତି ଆଜ୍ଞା।
ଜଗନ୍ନାଥ ମହାପ୍ରଭୁ ଆଖିରେ ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତି।
କେମିତି?
ଆଉ କୋଉ କାର୍ଯ୍ୟ କରନ୍ତି ଆଜ୍ଞା?
ଜଗନ୍ନାଥ ମହାପ୍ରଭୁ ଆଖି ବାଟେ ଭୋଜନ କରନ୍ତି।
ଆଖି ବାଟେ ଖାଆନ୍ତି ଆଜ୍ଞା।
ଜଗନ୍ନାଥ ମହାପ୍ରଭୁ ଆଖି ବାଟେ ଶୁଣନ୍ତି ରେ।
ଆଖି ବାଟେ କେମିତି ଖାଆନ୍ତି, ଆଖି ବାଟେ କେମିତି ଶୁଣନ୍ତି ଆଜ୍ଞା?
ଆଶ୍ଚର୍ଯ୍ୟ କଥା।
ଏ ଆଖି ବାଟେ କେମିତି ଖାଆନ୍ତି ଆଜ୍ଞା ପ୍ରଥମେ?
ସମସ୍ତେ ଆଖି ଦ୍ୱାରା ଦେଖିପାରନ୍ତି। ଚକା ଆଖି ତା ଆଖିରେ ତାର ପଲକ ଅଛି ରେ?
ଆଜ୍ଞା। ନା, ପଲକ ମୋଟେ ନାହିଁ ଆଜ୍ଞା।
କାହିଁକି ପଲକ ନାହିଁ?
ପଲକ ପଡ଼ିଲେ ଆଜ୍ଞା ମାଡ଼ିଯିବ ଗାଡି।
ଆରେ ପଲକ ପଡ଼ିଲା ସେ ବିଶ୍ରାମ ନେବ। ସେ କାର୍ଯ୍ୟ କରୁଛି, କାର୍ଯ୍ୟ କରୁଛି, ତେଣୁ ତା ଆଖିରେ ପଲକ ନାହିଁ, ପଲକ ପଡେ ନା। ଶ୍ରୀକ୍ଷେତ୍ର ଧାମ ଶ୍ରୀ ପୁରୁଷୋତ୍ତମ ଧାମର ଆଶ୍ଚର୍ଯ୍ୟର କଥା।
କଥା।
ବ୍ୟାସଦେବଙ୍କର ଗୋଟେ ଶ୍ଲୋକ ମନେ ପଡୁଛି।
କଣ କହିଲେ?
ପଦ୍ମ ପୁରାଣ।
ଦେଖି ଦେଖି।
ପ୍ରପନ୍ନ ଦୀନ ତ୍ରାଣାୟ ନେତ୍ର ସର ସମାବେଶ ପରା ଶେଷ କର୍ମ ପ୍ରକ୍ଷାଳନ ପ୍ରଭୁ। ପ୍ରପନ୍ନ ଦୀନ ତ୍ରାଣାୟ। ଜଗନ୍ନାଥ ମହାପ୍ରଭୁଙ୍କର ଆଖିରେ ପଲକ ପଡେ ନା, ବିଶ୍ରାମ ନାହିଁ ରେ। କେଉଁ କାର୍ଯ୍ୟ କରନ୍ତି?
କାର୍ଯ୍ୟ?
ପ୍ରପନ୍ନ ଦୀନ ଜନ ମାନଙ୍କର ପରିତ୍ରାଣ ଉଦ୍ଦେଶ୍ୟରେ। ସେ ପରା ଜଗତର ନାଥ, କେଉଁ ମୁହୂର୍ତ୍ତରେ କାହାକୁ ବିପଦ ପଡିବ, ଚକା ଆଖିକୁ ସଦା ମେଲି ରହିଛି। ସ୍ଫୁଟ ନେତ୍ର ସରରୁ ପଦ୍ମାକ୍ଷିକୁ ସଦା ସର୍ବଦା ପ୍ରସ୍ଫୁଟିତ କରି ରଖିଛି।
ଆଜ୍ଞା।
କର୍ମ ପ୍ରକ୍ଷାଳନ ପ୍ରଭୁ। ବ୍ୟାସଦେବ କହିଲେ ସମସ୍ତ କର୍ମ ପ୍ରକ୍ଷାଳନ କରନ୍ତି, ଆଖି ଦ୍ୱାରା ସମସ୍ତ କର୍ମ ସାଧନ କରନ୍ତି। ଆଖି ଦ୍ୱାରା ଦେଖନ୍ତି, ଆଖି ଦ୍ୱାରା କାର୍ଯ୍ୟ କରନ୍ତି, ଆଖି ଦ୍ୱାରା ଭୋଜନ କରନ୍ତି।
ହେଲା ହେଲା। ଆଖି ଦ୍ୱାରା କେମିତି ଖାଆନ୍ତି ଆଜ୍ଞା ଦେଖିବା।
ବରେଣ୍ୟ ସନ୍ଥ ସମାଜ, ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ମହାପ୍ରସାଦ ଲାଗି ହୁଏ ରେ, 60 ପଉଟି ବିକାଲ ବହୁଳ ହେଉଛି କୈବଲ୍ୟ।
ଆଜ୍ଞା। ହୁଏ।
60 ପଉଟି ବିକାଲ ବହୁଳ ହେଉଛି କୈବଲ୍ୟ ସଖା।
ହାଣ୍ଡି ପରେ ସିଉକାଲ ବହୁଳ,
ହାଣ୍ଡି ପରେ ସିଉକାଲ ବହୁଳ।
ଇଏ ମନ ରଙ୍କା ଛଡ଼ାଇବା, ଚକା ମନ ଚାଲ ଯିବା
ବହୁଳ, ଚକା ନୟନ ଦେଖିବା,
ଚକା ମନ ଚାଲ ଯିବା ବହୁଳ,
ଚକା ନୟନ ଦେଖିବା।
ଆଜ୍ଞା।
ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଶ୍ରୀ ମହାପ୍ରସାଦ ଭୋଗ ଲାଗି ହୁଏ, ନୈବେଦ୍ୟ ହୁଏ, ଶ୍ରୀ ମହାପ୍ରସାଦ ଗଦପଦ ଘଣ୍ଟ ଘୋଷ ଶ୍ରବଣେ ଭକ୍ଷଣ ଯେ କଳମସ ବିଶ୍ୱନାଶ।
ଆଜ୍ଞା।
ଯେଉଁ ମହାପ୍ରସାଦ ନାମ ଶ୍ରବଣରେ ଦର୍ଶନରେ ମହାପ୍ରସାଦ ପାଇଲେ ଜୀବର ସମସ୍ତ ପାପ ଦୂରୀଭୂତ ହେଇଯାଇଥାଏ।
ପାଇଲେ ଆଚ୍ଛା ଆଚ୍ଛା।
ମହାପ୍ରସାଦ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ 60 ପଉଟି ଲାଗି ହୁଏ, ଖାଆନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ନାଇଁ।
କିଏ ଖାଏ?
ସେ ବ୍ରହ୍ମ, ଦାରୁ ବ୍ରହ୍ମ। ଆରେ ବ୍ରହ୍ମର ମୁଖ ଅଛି ତ?
ନାଇଁ ଆଜ୍ଞା, ମୁହଁ ନାହିଁ।
ନାସା ଅଛି ତ?
କିଛି ନାହିଁ ଆଜ୍ଞା।
ଆଖି ଅଛି ତ?
ଆଖି ନାହିଁ, କାନ ନାହିଁ, ପାଟି ନାହିଁ, କିଛି ନାହିଁ ଆଜ୍ଞା।
ଅଲେଖ ଧର୍ମ, ଲେଖ ଧର୍ମ, ମହିମାବାଦର ପ୍ରଚାରକ ମହିମା ଲେଖ ସନ୍ଥ ଭୀମ ଭୋଇ ନାହିଁ ମୁଖ ଜିହ୍ୱା ନାସା ଉତ୍ତର ନ ଦିଏ ଭାଷା।
ନାହିଁ ମୁଖ ଜିହ୍ୱା ନାସା ଉତ୍ତର ନ ଦିଏ ଭାଷା।
ଆରେ ନାହିଁ ମୁଖ ଜିହ୍ୱା ନାସା ଉତ୍ତର ନ ଦିଏ ଭାଷା।
ନାହିଁ ମୁଖ ଜିହ୍ୱା ନାସା ଉତ୍ତର ନ ଦିଏ ଭାଷା।
ଏ ଆଗ ପଛ ଜାଣି ଧୀର ସମୀରେ ଧୀର ସମୀରେ, ଆରେ
ପାଣି ନାହିଁ ତାଙ୍କୁ
ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା।
ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା।
ଆରେ ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା।
ନାହିଁ ତାଙ୍କ ପେଟ
ନାଥ ମହାପ୍ରଭୁ ନୀଳାଦ୍ରୌ ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜନ ଭଦ୍ରାୟାମ ବାମ ଭାଗେ ରଥ ଚରଣ ଯୁକ୍ତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦେ ଦେବାନାଂ ସାରମେକଂ ସୂର୍ଯ୍ୟନ ପରିବୃତ୍ତಂ ଦାରୁ ବ୍ରହ୍ମ ନମଃ। ସେ ଦାରୁ ବ୍ରହ୍ମ ଖାଏ, ସେ ତାର ସବୁ ଶୂନ ଦ୍ୱାରା କାମ, ଆଖି ବାଟେ ଭୋଜନ କରେ। ଅଚ୍ୟୁତ କହିଲେ, ଶୂନ୍ୟ ପୁରୁଷ ଶୂନ୍ୟରେ ରହିଛି,
ଶୂନ୍ୟ ପୁରୁଷ ଶୂନ୍ୟରେ ରହିଛି,
ଶୂନ୍ୟରେ ଥାଇ ସେ ଲୀଳା କରୁଛି,
ଶୂନ୍ୟରେ ଥାଇ ସେ ଲୀଳା କରୁଛି,
ଶୂନ୍ୟ ପୁରୁଷ ଉଦାସରେ ରହେ,
ଶୂନ୍ୟ ପୁରୁଷ ଉଦାସରେ ରହେ,
ଶୂନ୍ୟ ପୁରୁଷ ସବୁ ମାୟା ଭାଏ, ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ସେ ଶୂନ୍ୟରେ ରହିଛି, ଶୂନ୍ୟରେ କାର୍ଯ୍ୟ କରୁଛି, ଶୂନ୍ୟରେ ଦେଖୁଛି,
ଶୂନ୍ୟ ପୁରୁଷ ସବୁ।
ହେଲା ହେଲା,
କାର୍ଯ୍ୟ କରୁଛି, ଶୂନ୍ୟରେ ଭୋଜନ କରୁଛି। ଜଗନ୍ନାଥ ମହାପ୍ରଭୁ ଆଖି ବାଟେ ଭୋଜନ କରନ୍ତି ରେ।
କେମିତି ଆଜ୍ଞା?
ପ୍ରମାଣ ସ୍କନ୍ଦ ପୁରାଣ ବ୍ୟାସ ଦେବ ନୈବେଦ୍ୟ ପୁରତେ ସ୍ଥିତ୍ୱା ଭୋଜନ ଚକ୍ଷୁଷମା ଏ ରସନା ଦାସ ଜିହ୍ୱାୟା ମସନାମି କମଳ ଭବ।
କଣ କହିଲେ?
ଭଗବାନ ସତ୍ୟନାରାୟଣ ସ୍ୱାମୀ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି ବ୍ରହ୍ମାଙ୍କୁ, ହେ କମଳ ଭବ ବ୍ରହ୍ମା, ମସନାମି ଟିକେ ଶୁଣ। ନୈବେଦ୍ୟ ପୁରତେ ସ୍ଥିତ୍ୱା, ମୋ ପୁରଭାଗରେ ସମ୍ମୁଖରେ ଯେତେବେଳେ ଶ୍ରୀ ମହାପ୍ରସାଦ ନୈବେଦ୍ୟ ଦିଆଯାଏ, ଭୋଜନ ଚକ୍ଷୁ ସମାୟା, ମୁଁ ଭୋଜନ କରେ ଆଖି ବାଟେ। ଜଗନ୍ନାଥ ମହାପ୍ରଭୁ ଆଖି ବାଟେ ଭୋଜନ କରନ୍ତି।
ଆଚ୍ଛା ସାର୍, ଆଖି ବାଟେ ଯଦି ସେ ଖାଇଲେ ତାଙ୍କ ଟେଷ୍ଟ କେମିତି ବାରିଲେ?
ରସନା ଦାସ ଜିହ୍ୱାୟା। ଆନନ୍ଦ ବଜାର ଭିତରେ ଯେତେବେଳେ ଦାସ ଜନ ମାନେ ଭକ୍ତମାନେ ମହାପ୍ରସାଦ ଖାଆନ୍ତି, ସେତେବେଳେ ପ୍ରଭୁ ତାର ସ୍ୱାଦ ବାରନ୍ତି, ରସନା ଦାସ ଜିହ୍ୱାୟା।
ଟେଷ୍ଟ ବାରନ୍ତି।
ଦାସ ଦାସ ହେଲେ ବ୍ରାହ୍ମଣ।
କିଏ?
ବ୍ରାହ୍ମଣ ମାନେ ଯେତେବେଳେ ମହାପ୍ରସାଦ ଖାଆନ୍ତି, ସେତେବେଳେ ତାର ସ୍ୱାଦ ବାରନ୍ତି ପ୍ରଭୁ। ଶାସ୍ତ୍ର ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ବ୍ରାହ୍ମଣ ମୁଖେ ଏ ପଦ ଖଣ୍ଡଇତା, ବ୍ରାହ୍ମଣ ମୁଖେ ମୋ ଆହାର।
କଣ କହିଲେ?
ବ୍ରାହ୍ମଣ ମାନେ ଯେତେବେଳେ ଖାଆନ୍ତି ତାର ସ୍ୱାଦ ବାରନ୍ତି ପ୍ରଭୁ।
ବାରନ୍ତି ପ୍ରଭୁ।
ଆଖି ବାଟେ ଦେଖନ୍ତି, ଆଖି ବାଟେ କାର୍ଯ୍ୟ କରନ୍ତି, ଆଖି ବାଟେ ଭୋଜନ କରନ୍ତି, ଆଖି ବାଟେ ଶୁଣନ୍ତି।
ଆଖି ବାଟେ କେମିତି ଶୁଣନ୍ତି ଆଜ୍ଞା?
ସର୍ପର ଆହାର
ପବନ।
ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କାଳ ସର୍ପ। ଜଗନ୍ନାଥ ମହାପ୍ରଭୁ କାଳ ସର୍ପ ହେଲା ବେଳେ ସର୍ପ ଆହାର କରେ ପବନ।
ପବନ।
ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କର ପ୍ରାଣ ରୂପକ ପବନକୁ ସେ ନିଏ, ସମସ୍ତଙ୍କୁ ମୃତ୍ୟୁ ବିଧାନ ଦିଏ ବୋଲି ସେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କାଳ ସର୍ପ। କାଳ ସର୍ପ ଆପଣ କାଳ ସର୍ପ ଏ ପବନ ମାନଙ୍କୁ ସବୁରେ କୃପାନିଧି, କୃପାନିଧି, ଏ କରୁଣା ସିନ୍ଧୁ ବୋଲି ହରି ବୋଲ।
ଆଜ୍ଞା।
ସେ ଯଦି କାଳ ସର୍ପ ହୁଅନ୍ତି, ସର୍ପର କାନ ଅଛି ରେ?
ନାଇଁ ନାଇଁ ଆଜ୍ଞା, ସର୍ପର କାନ ନାହିଁ ଆଜ୍ଞା।
କାନ ନାହିଁ ସର୍ପ କେଉଁ ବାଟେ ଶୁଣେ?
ନା, ସେ ଆଖି ବାଟେ ଶୁଣେ। ଆଖି ବାଟେ। ପଦ୍ମତୋଳା ଗାଇଲେ ଆଖି ବାଟେ ଶୁଣେ ଆଜ୍ଞା।
ସର୍ପ ଆଖି ବାଟେ ଶୁଣେ। ଜଗନ୍ନାଥ ମହାପ୍ରଭୁ ଯଦି କାଳ ସର୍ପ ହୁଅନ୍ତି, ଜଗନ୍ନାଥ ଆଖି ପଟେ ଶୁଣନ୍ତି ରେ। ସର୍ପର ଅନ୍ୟ ନାମ ହେଉଛି ଚକ୍ଷୁ ଶ୍ରବା, ଆଖି ବାଟେ ଶ୍ରବଣ କରେ ଜଗନ୍ନାଥ ମହାପ୍ରଭୁ। ଏ ଆଖି ବାଟେ ଶୁଣନ୍ତି, କାଳ ସର୍ପ ଆପଣ କବଳ କର ସେଦିନ ପ୍ରହ୍ଲାଦ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ତଳେ ପଡି ଯାଇଛନ୍ତି।
ପ୍ରାଣ।
ହେ ପ୍ରଭୁ, ମତେ ଦଣ୍ଡ ଦେ, ନାଇଁ ତ କ୍ଷମା ଦେ। ପାଦ ତଳେ ପଡିଗଲା। ସତ୍ୟନାରାୟଣ ସ୍ୱାମୀ ଦଣ୍ଡାୟମାନ ହେଇଛନ୍ତି। କରପତ୍ର ଯୋଡ଼ିଦେଲା। ସେଦିନ ପ୍ରହ୍ଲାଦ କଲା, ହେ ପ୍ରଭୁ, ମୋର ଏ କିଛି ଦରକାର ନାହିଁ, ଯାହା ଦେଇଥିଲୁ ତୁ ସବୁ ଫେରେଇ ନେ।
ନେଇଯା, ନେଇଯା ପ୍ରଭୁ।
ନ ଇଚ୍ଛାମି ପଦବର୍ଜି ପରମେଶ୍ୱର। ଗୃହାଣଂ ରାଜମୁକୁଟ ମମସ୍ତେ ଆୟୁଧ। ଦେହି ମେ ଚତୁରାବର ତବ ଭକ୍ତ ଭବନ୍ତୁ ଦୀନ ଦରିଦ୍ର ଯାବତ ଚନ୍ଦ୍ରାର୍କ। ହେ ତ୍ରୈଲୋକ୍ୟନାଥ, ମୋର ନ ଇଚ୍ଛାମି ପଦବର୍ଜି, ଏ ଇନ୍ଦ୍ର ପଦ ପାଇଁ ମୋର ଇଚ୍ଛା ନାହିଁ।
ନାହିଁ ପ୍ରଭୁ।
ହେ ପରମେଶ୍ୱର, ଇଏ ରାଜ ମୁକୁଟ ଦଧିଚି ମୁନିଙ୍କର ଅସ୍ଥି ନିର୍ମିତ ବଜ୍ର, ଏ ବଜ୍ର ଦରକାର ନାହିଁ।
ନେଇଯା ପ୍ରଭୁ।
ଏ ରାଜ ସିଂହାସନ ଦରକାର ନାହିଁ, ଇନ୍ଦ୍ର ପଦ ଦରକାର ନାହିଁ। ଯାହା ଦେଇଥିଲ ତମେ ନେଇଯାଅ, ନେଇଯାଅ। ଅଡୁଆରେ ନାରାୟଣ ବିଚାର କରନ୍ତି ମନ, କରିଥିଲି ମୁହିଁ ଦାନ, ନେବି ନାହିଁ କଲେ ମନ। ହୋଇଦେଲା ପ୍ରଭୁଙ୍କର ପାଦ ତଳେ ସେଦିନ ପ୍ରହ୍ଲାଦ। ହେ ବାଞ୍ଛା କଳ୍ପତରୁ, ହେ ଦୟାନିଧି ପ୍ରଭୁ, ନେଇଯା, ମୋର କିଛି ଦରକାର
ନାହିଁ ପ୍ରଭୁ।
ପ୍ରଭୁ କହିଲେ, ନେଲେ ତ ଦତ୍ତା ପାହାରି ହେବି ନା। କହିଲେ, ପ୍ରହ୍ଲାଦ, ମୁଁ କଣ ଆସିଥିଲି ତୋ ଠାରୁ ନବା ପାଇଁ?
ପ୍ରଭୁ, ଆଉ କଣ ଦବା ପାଇଁ ଆସିଛନ୍ତି ପ୍ରଭୁ?
ମୁଁ ପରା ଆସିଥିଲି ତୋତେ କିଛି ଦବା ପାଇଁ।
ବୋଝ ଉପରେ ନଳିତା ବିଡା।
ମାଗେ ମାଗେ, ମୁଁ ଦେବି। ପ୍ରହ୍ଲାଦ ଡାକିଲା, କହିଲା, ପ୍ରଭୁ, ତମେ ଦବ? ଯଦି ଦବ ତାହେଲେ ସତ୍ୟ କର, ଏ ଦିନ କିଞ୍ଚନ ଇନ୍ଦ୍ର ଆଜି ମାଗିବ ଆପଣଙ୍କୁ।
ମାଗିବ।
ବିଶ୍ୱ ଚିନ୍ତାମଣି ସତ୍ୟ ନାରାୟଣ ସ୍ୱାମୀ ସମ୍ମତି ଦେଲା ପରେ ପ୍ରହ୍ଲାଦ କରପତ୍ର ଯୋଡ଼ି ଦେଲା, ଡାକିଲା, ପ୍ରଭୁ, ମତେ ଏହି ବର ଦିଅ। ତୁମ୍ଭେ ପରା ବାଞ୍ଛା ନିଧି ହେବ, ପୂର୍ଣ୍ଣ କର। ମୁହେଁ ଧଳା ପୁଷ୍ପ ଅଟଇ ତୁମ୍ଭେ କଳା ଭ୍ରମର। ହେ ବାଞ୍ଛା ନିଧି, ମୋ ମନ ବାଞ୍ଛା ପୂର୍ଣ୍ଣ କର ପ୍ରଭୁ। ମାଗିଲା ସେଦିନ ପ୍ରହ୍ଲାଦ, ପ୍ରଭୁ, ମତେ ଏହି ବର ଦିଅ, ଭାବନ୍ତୁ ଦୀନ ଦରିଦ୍ର ଯାବତ ଚନ୍ଦ୍ରାର୍କ, ଯାବତ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ତୋର ଯେତେ ଭକ୍ତ ସମସ୍ତେ ଦୀନ ଦରିଦ୍ର ହୋଇବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ହରି ଭକତ ଯେତେ ନର ତଥାସ୍ତୁ କହିଦେଲେ ନାରାୟଣ। ପ୍ରହ୍ଲାଦ ଡାକିଲା, କହିଲା, ପ୍ରଭୁ, ତୋର ଭକ୍ତଜନ ମାନେ ଦୀନ ଦରିଦ୍ର ହେବେ। ସମସ୍ତେ ଯଦି ଦରିଦ୍ର ହେବେ, ସଂସାର ରହିବ ତ? ଭକ୍ତମାନେ ରହିବେ ତ?
ନା।
ହେଲେ ପ୍ରଭୁ, ଆଉ ଗୋଟିଏ କଥା ମୁଁ ମାଗୁଛି। ତୋର ଭକ୍ତଜନ ମାନେ ଦରିଦ୍ର ହେଲା ବେଳେ ସେ ଦରିଦ୍ର ମାନଙ୍କର ଧନ, ଦରିଦ୍ର ମାନଙ୍କର ସମ୍ପତ୍ତି କିଏ ହବ? ସଂସ୍କୃତ ଭାଗବତ ବ୍ୟାସ। ନମ କିଞ୍ଚନ ବିତୟ ନିବୃତ ଗୁଣ ବୃତ୍ତଏ ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟ ପତଏ ନମଃ। ହେ କୋଟି ବ୍ରହ୍ମାଣ୍ଡର ନାୟକ, ହେ କୈବଲ୍ୟପତି, ନମ ଅକିଞ୍ଚନ ବିତୟ, ପ୍ରଭୁ ମତେ ଏହି ବର ଦିଅ, ଭକ୍ତଜନ ମାନେ ଦୁଃଖୀ ହେବେ, ଦରିଦ୍ର ହେବେ, ଅକିଞ୍ଚନ ବୋଲେଇଲା ବେଳେ ସେମାନଙ୍କର ତୁ ଧନ ସ୍ୱରୂପ ରହିବୁ ରେ। ସଂସ୍କୃତ ମହାଭାରତ, ଭକ୍ତାୟ ଚିତାହା ଭଗବାନ ହିଁ ସମ୍ପଦ। ଭକ୍ତ ଜନମାନଙ୍କର ତୁ ହେବୁ ଧନ ସ୍ୱରୂପ। ଭକ୍ତ ଜନମାନେ ଯଦି ଦରିଦ୍ର ହେବେ, ତୁ ସେମାନଙ୍କର ପସରା ହବୁ। ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର ସ୍ପଷ୍ଟ ପ୍ରମାଣ କରିଦେଲେ, ନିଧନ ଶଙ୍ଖାଳି ମୋର ଦରି ଏ ଅନ୍ଧଲ ଉଡ଼ିବା ଉରେ ହୃଦରତ୍ନ କଳା ମାଣିକରେ, କଳା ମାଣିକରେ। ଜଗନ୍ନାଥ ମହାପ୍ରଭୁ ଡାକିଲେ, ଲୋ ମାଣିକ, ତୋ ନା ମାଣିକକୁ ମୋ ନା କଳା ମାଣିକ। ତୁ ଗୌଡ଼ ଘରର ବୋହୂ, ମୁଁ ଗୌଡ଼ ଘରର ପୁଅ। ତୋ ମୁଣ୍ଡରେ ପସରା, ମୋ ପାଖରେ ବି ପସରା ଅଛି। ନିଧନ ଶଙ୍ଖାଳି ମୋର, ମୁଁ ଦରିଦ୍ର ପସରା ଧରି। କଥାଟି ପାଇଲା ମାଣିକ, ମୁଣ୍ଡଟା ହଲେଇ ଦେଲା।
ସଙ୍ଗାତ ବସିବା।
ମାଣିକ ସହିତ ଜଗନ୍ନାଥ ମହାପ୍ରଭୁ ସଙ୍ଗାତ ବସିଲା ପରେ ପୁନଃ ଯେତେବେଳେ ଘୋଡ଼ାରେ ବସିବା ପାଇଁ ଯାଉଛନ୍ତି, ପଇସା ନ ଦେଇ ଗଲା ବେଳେ ମାଣିକ ଗୌଡୁଣୀ ଡାକିଲା, କହିଲା, ସଙ୍ଗାତ।
ସଙ୍ଗାତ ବସିଲେ। ମତେ ପୁଣି ପଇସା ଦେଇକି ଯାଉନ, ପୁଣି କୁଆଡେ ଯାଉଛ?
ପଇସା ପୁଣି ମାଗୁଛ?
ପଇସା ମାଗିବିନି ଆଉ କଣ? ଆରେ ଦହି ଦେଇକି ଖାଇବାକୁ ତମକୁ।
ତୁମର ଆମର ସଙ୍ଗାତ ବସିଲେ ବନ୍ଧୁତ୍ୱ ସ୍ଥାପନ ହେଲା। ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନଦେଲେ ବନ୍ଧୁତା ସୃଷ୍ଟି ହେଲା ବେଳେ ଦେବା ନେବାର ଭାବଟା ରହେ।
କିଏ କାହାର?
ଆମେ ଆମକୁ ଦେଲ, ସମୟ ଆସିବ ଆମେ ତମକୁ ଦବୁ।
ସେବେଳେ
ଏରେ ସଙ୍ଗାତ ଗଲାଣି ତ ଗଲା କଥା, ଏ ସଙ୍ଗାତ
ଗଲାଣି ତ ଗଲା କଥା।
ଏ ଗୁପତେ ଶ୍ରୀରାମ,
ଏ ଭୂପତେ ଶ୍ରୀରାମ ତୋତେ ପଚାରୁଛି।
ବଳି ପଡ଼ିବାରୁ ବ୍ୟଥା, ଏ ସଙ୍ଗାତ ଗଲାଣି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।